ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍। ପୂର୍ବରୁ ବେସିକ୍ କନସେପ୍ଟ ସହିତ ଅନୁଶୀଳନୀ 1ର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଯେଉଁ ପ୍ଲେଲିଷ୍ଟ ରହିଛି, ସେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବା। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନରୁ ଆଜିର ଭିଡ଼ିଓ ଆରମ୍ଭ କରିବା। 6 ନମ୍ବର ପ୍ରଶ୍ନ ରହିଛି, ଯଦି ଏ ସେଟ୍ 1, 2, 3, 4, 5, 6 ଓ ବି ସେଟ୍ 2, 4, 6, 8 ହୁଏ, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖ। ଏ ସେଟ୍ର ଉପାଦାନ ହେଲେ 1, 2, 3, 4, 5, 6 ଆଉ ବି ସେଟ୍ର ଉପାଦାନ ହେଲେ 2, 4, 6, 8। ଏ ୟୁନିୟନ୍ ବି ବୋଲେ ଏର ଉପାଦାନ ଲେଖିବା, ସମସ୍ତ ଉପାଦାନ। ଏର ଉପାଦାନ 1, 2, 3, 4, 5, 6 ୟୁନିୟନ୍ ବିର ଉପାଦାନ 2, 4, 6, 8 ହେଲା। ୟୁନିୟନ୍ କହିଲେ ଏର ସମସ୍ତ ଉପାଦାନ ଆଉ ବିର ସମସ୍ତ ଉପାଦାନକୁ ଲେଖିବା। ହେଲା, ତାହେଲେ ଏର ସବୁ ଉପାଦାନ ଗୁଡ଼ିକୁ ଲେଖ, 1, 2, 3, 4, 5, 6। ବିରେ ଯେଉଁ ଉପାଦାନ ଗୁଡ଼ିକ ଅଛି, ସେଥିରୁ 2, 4 ଆଉ 6 ଏ ସେଟ୍ରେ ଅଛି, ତେଣୁ ଦ୍ୱିତୀୟ ଥର ଲେଖିବାର ନାହିଁ, କେବଳ 8 ଲେଖିବା। ହେଲା, ତାହେଲେ ଏ ୟୁନିୟନ୍ ବି 1, 2, 3, 4, 5, 6, 8। ଏ ଇଣ୍ଟରସେକ୍ସନ୍ ବି ହେଲା, ପ୍ରଥମେ ଏ ସେଟ୍ର ଉପାଦାନ 1, 2, 3, 4, 5, 6 ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ 2, 4, 6, 8 ହେଲା। ଏ ଇଣ୍ଟରସେକ୍ସନ୍ ବି କହିଲେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ ଆଉ ବି ସେଟ୍ରେ ଅଛି, ସେଗୁଡ଼ିକ ଲେଖିବା ସାଧାରଣ ଉପାଦାନ। ହେଲା, ତାହେଲେ କେଉଁ ଉପାଦାନ ଗୁଡ଼ିକ ସବୁ ଦୁଇଟି ଯାକ ସେଟ୍ରେ ରହିଛି ଦେଖ। ଦୁଇଟି ଯାକ ସେଟ୍ରେ ରହିଛି 2 ଏବଂ 4, 2, 4, 6 ହେଲା। ତାହେଲେ ଏ ଇଣ୍ଟରସେକ୍ସନ୍ ବି 2, 4, 6, 7। ଯଦି ଏକ୍ସ, ଯେପରିକି x is an element of N ଏବଂ 1 smaller than x smaller than equal to 6 ଏବଂ ବି ସେଟ୍ ଏକ୍ସ, ଯେପରିକି x is an element of N ଏବଂ 4 smaller than x smaller than equal to 10 ହେଲେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀରେ ଲେଖ। ଦେଖ, ଏଠି ଦୁଇଟି ସେଟ୍ ରହିଛି, ଏ ସେଟ୍ ଆଉ ବି ସେଟ୍। ଏ ସେଟ୍ ଦୁଇଟି ଯାକ ସେଟ୍ ସୂତ୍ର ପଦ୍ଧତିରେ ଲେଖାଯାଇଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା ଏବଂ ଏ ୟୁନିୟନ୍ ବି ଆଉ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ମଧ୍ୟ ଲେଖିବା। ଏ ସେଟ୍ ଏକ୍ସ, ଯେପରିକି x an element of N ହେଲା, ଅର୍ଥାତ୍ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ସେମାନେ ସମସ୍ତେ ଗଣନ ସଂଖ୍ୟା। ଯେ 1 smaller than x equal smaller than equal to 6, ଅର୍ଥାତ୍ ଏକ୍ସର ମୂଲ୍ୟ 1 ଠାରୁ ବଡ଼, 6 ସହିତ ସମାନ ବା ତା'ଠାରୁ ସାନ। ତାହେଲେ ଏହାର ଉପାଦାନ ଗୁଡ଼ିକ ହେଲା 2 ଠାରୁ 6 ପର୍ଯ୍ୟନ୍ତ ହେଲା ସମସ୍ତ ଗଣନ ସଂଖ୍ୟା।
ତେବେ ଏ ସେଟ୍କୁ ହେଲା ତାଲିକା ପଦ୍ଧତିରେ ଲେଖିଲେ ତାର ଉପାଦାନ ଗୁଡ଼ିକ 2, 3, 4, 5, 6 ହେଲା। ଏ ହେଲା ଏ ସେଟ୍ର ଉପାଦାନ। ସେମିତି ବି ସେଟ୍ର ଉପାଦାନକୁ ତାଲିକା ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ କୁହାଯାଇଛି ଏକ୍ସ ଯେପରିକି x is an element of N, ଗଣନ ସଂଖ୍ୟାର ଏକ ଉପାଦାନ, 4 smaller than x smaller than equal to 10, ଅର୍ଥାତ୍ ଏଇ ଉପାଦାନ ଗୁଡ଼ିକ 4 ଠାରୁ ବଡ଼ ଏବଂ 10 ଠାରୁ ସାନ ବା 10 ସହିତ ସମାନ। ତାହେଲେ ଏହାର ଉପାଦାନ ଗୁଡ଼ିକ 4 ଠାରୁ ବଡ଼ କହିଲେ 5, 6, 7, 8, 9, 10, 10 ସହିତ ସମାନ କୁହାହେଇଛି। ତେଣୁ ବିର ଉପାଦାନ ହେଲା 5, ହେଲା 4 ଠାରୁ ବଡ଼, 6, 7, 8, 9 ଆଉ 10 ହେଲା। ଏ ୟୁନିୟନ ବି, ଏ ସେଟ୍କୁ ଲେଖିବା। ଏ ସେଟ୍ର ଉପାଦାନ 2, 3, 4, 5, 6। ୟୁନିୟନ ବି ସେଟ୍ର ଉପାଦାନ 5, 6, 7, 8, 9, 10 ହେଲା। ଏବେ ୟୁନିୟନ କହିଲେ ଆମେ ଜାଣିଛେ ଯେ ଏର ସମସ୍ତ ଉପାଦାନ ଆଉ ବିର ସମସ୍ତ ଉପାଦାନକୁ ଲେଖିବା ହେଲା। ତାହେଲେ ଏର ଉପାଦାନ ହେଲେ କିଏ? 2, 3, 4, 5, 6। ଏବେ ବିର ଉପାଦାନ ଯେଉଁ ରହିଛି, ଏଥିରେ 5 ଆମେ ଲେଖି ସାରିଲେଣି, 6 ବି ଲେଖିଲେ ହେଲା, ଡବଲ ଲେଖିବା ନାହିଁ। ତାପରେ 7, 8, 9 ଆଉ 10। ଇଏ ହେଲା ଏ ୟୁନିୟନ ବି। ଦେଖ, ଏ ଇଣ୍ଟରସେକ୍ସନ୍ ବି ହେଲା। ଏର ସମସ୍ତ ଉପାଦାନ ଲେଖ 2, 3, 4, 5, 6, 2, 3, 4, 5, 6 ଏବଂ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ 5, 6, 7, 8, 9, 10, 5, 6, 7, 8, 9, 10 ହେଲା। ଇଣ୍ଟରସେକ୍ସନ୍ କହିଲେ ଏ ଆଉ ବି ଉଭୟ ଥରେ ଯେଉଁ ଉପାଦାନ ଥାଏ, କମନ୍ ଏଲିମେଣ୍ଟ, ସେମାନେ ସବୁ ସେମାନଙ୍କୁ ନେଇକି ଏ ଇଣ୍ଟରସେକ୍ସନ୍ ବି ଗଠିତ। ତେଣୁ ଉଭୟ ଥରେ କିଏ ସେ ରହିଛି ଦେଖ। ଏ ଦେଖ, 2, 3 ବିରେ ନାହିଁ, 4 ବି ନାହିଁ, ତେଣୁ 5 ଆଉ 6 ଉଭୟ ଥରେ ରହିଛି ହେଲା। ତେଣୁ ଏ ଇଣ୍ଟରସେକ୍ସନ୍ ବି ହେଇଗଲା 5 ଆଉ 6 ହେଲା। ନମ୍ବର 8, ଏ ସେଟ୍ର ଉପାଦାନ ହେଲେ 1, 2, 3, 4 ଏବଂ ବି ସେଟ୍ର ଉପାଦାନ 2, 3, 5 ଏବଂ ସି ସେଟ୍ 2, 4, 6 ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଏଠି ସବୁ ସେଟ୍ ଗୁଡ଼ିକ ଦିଆଯାଇଛି, ୟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। A union B, A intersection C, B intersection C, A union C, B union C, A intersection B ହେଲା। ପ୍ରଥମେ ଆଇର ପ୍ରଶ୍ନର ସମାଧାନ କରିବା। ଆଇ ପ୍ରଶ୍ନ ରହିଛି ଏ ୟୁନିୟନ ବି ହେଲା। ଏ ୟୁନିୟନ ବି ହେଲା ବୋଲେ ଏର ଉପାଦାନ ଲେଖ 1, 2, 3, 4, 1, 2, 3, 4। ୟୁନିୟନ ବିର ଉପାଦାନ 2, 3, 5, 2, 3, 5 ହେଲା। ତେବେ ଏ ୟୁନିୟନ ବି କହିଲେ ଉଭୟ ସେଟ୍ର ସମସ୍ତ ଉପାଦାନକୁ ଲେଖିବା 1, 2, 3, 4। ଏପଟେ 2, 3 ଆମେ ବି ସେଟ୍ର ଏକୁ ଲେଖିଛେ, ଆଉ ଲେଖିବାନି ଡବଲ, 5 ଖାଲି ଲେଖିବା ହେଲା।
1, 2, 3, 4, 5 ହେଲା A union B. Bit 2, A intersection C. A intersection C ହେଲା। ଏଥିରେ ଆମେ ଏର ଉପାଦାନ ଗୁଡ଼ିକୁ ଲେଖିବା, 1, 2, 3, 4 ଏବଂ ଇଣ୍ଟରସେକ୍ସନ୍ ସିର ଉପାଦାନ 2, 4, 6, 2, 4, 6 ହେଲା। ଏବେ ଏ ଇଣ୍ଟରସେକ୍ସନ୍ ସି କହିଲେ ଉଭୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି। ତାହେଲେ ଉଭୟ ସେଟ୍ରେ କେଉଁ ଉପାଦାନ ରହିଛି? 2 ଆଉ 4 ହେଲା, ଉଭୟ ସେଟ୍ରେ ରହିଛି। ତେଣୁ ଏ ଇଣ୍ଟରସେକ୍ସନ୍ ସି ର ଉପାଦାନ ହେଲା 2, 4। ଏବେ bit third, B intersection C ହେଲା। ବି ଇଣ୍ଟରସେକ୍ସନ୍ ସି, ପ୍ରଥମେ ବିର ଉପାଦାନ ଗୁଡ଼ିକୁ ଲେଖିବା, 2, 3, 5, 2, 3, 5, ଇଣ୍ଟରସେକ୍ସନ୍ ସିର ଉପାଦାନ 2, 4, 6, 2, 4, 6 ହେଲା। ଏବେ ଇଣ୍ଟରସେକ୍ସନ୍ କହିଲେ ଉଭୟ ଉପାଦାନ କେସ୍ ରହିଛି ନା 2 ରହିଛି ଉଭୟ ସେଟ୍ରେ, ବି ସେଟ୍ରେ ଆଉ ସି ସେଟ୍ରେ ହେଲା। ତେଣୁ ଏଠି ବି ଇଣ୍ଟରସେକ୍ସନ୍ ସି ର ଉପାଦାନ ହେଇଗଲା 3 2। Bit 4, A union C ହେଲା। ତାହେଲେ ଏର ଉପାଦାନ ଗୁଡ଼ିକ ଲେଖିବା, 1, 2, 3, 4, 1, 2, 3, 4 ହେଲା। ୟୁନିୟନ୍ ସିର ଉପାଦାନ ଗୁଡ଼ିକୁ ଲେଖିବା। ସିର ଉପାଦାନ ହେଲା 2, 4, 6, 2, 4 ଆଉ 6 ହେଲା। ତାହେଲେ ଏ ୟୁନିୟନ୍ ସି କହିଲେ ଏର ସମସ୍ତ ଉପାଦାନ 1, 2, 3, 4 ଏବଂ ସିର 2 ଆଉ 4। ତାକୁ ଲେଖି ସାରିଲେଣି, ତେଣୁ ଆଉ ଖାଲି 6 ଲେଖିବା। ତାହେଲେ ଏ ୟୁନିୟନ୍ ସି ହେଲା 1, 2, 3, 4, 6। B union C ଦେଖ, ବିର ଉପାଦାନ ଗୁଡ଼ିକୁ ଲେଖ, 2, 3, 5, 2, 3, 5, ୟୁନିୟନ୍ ସିର ଉପାଦାନ। ସିର ଉପାଦାନ ହେଲା 2, 4, 6, 2, 4, 6 ହେଲା। ୟୁନିୟନ୍ କହିଲେ ସମସ୍ତ ଉପାଦାନକୁ ଏକାଠି କରିକି ଲେଖିବା। ତାହେଲେ ହେଇଯିବ କ'ଣ? 2, 3, ଏଠି ଦେଖ 4 ରହିଛି, 4, ତାପରେ 5 ଆଉ 6 ହେଲା। Bit 6, A intersection B ବୋଲେ ଏ ସେଟ୍ର ସମସ୍ତ ଉପାଦାନ। ଏ ସେଟ୍ର ଉପାଦାନ ହେଲା 1, 2, 3, 4, 1, 2, 3, 4, ଇଣ୍ଟରସେକ୍ସନ୍ ବିର ଉପାଦାନ 2, 3, 5, 2, 3, 5 ହେଲା। ଏବେ ଉଭୟ ସେଟ୍ରେ ଯେଉଁ ଉପାଦାନ ରହିଛି ସେଗୁଡ଼ିକୁ ଲେଖିବା, କମନ୍ ଏଲିମେଣ୍ଟସ୍ ଗୁଡ଼ିକୁ। ଦେଖ, 2 ରହିଛି ଉଭୟରେ, 3 ବି ରହିଛି ହେଲା। 2, 3 ଉଭୟ ସେଟ୍ରେ ରହିଛି, ତେଣୁ A intersection B 2, 3 ହେଲା। 9 ନମ୍ବର ହେଲା, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଗୋଟେ ଭେନ୍ ଚିତ୍ର ଆମେ ଦେଖୁଛେ, ଏ ସେଟ୍ ଆଉ ବି ସେଟ୍ ରହିଛି, ଏଥିରେ ଉପାଦାନ ଗୁଡ଼ିକ ରହିଛି। ତେଣୁ ଏଇ ଭେନ୍ ଚିତ୍ର ଦେଖିକିରି ଏଇ ପ୍ରଶ୍ନର ଉତ୍ତର ଲେଖିବା। ବିଟି 1ରେ ଅଛି, ସେଟ୍ ଏ ଓ ସେଟ୍ ବିକୁ ତାଲିକା ପଦ୍ଧତିରେ ଲେଖ। ହେଲା, ଏ ସେଟ୍ ଆଉ ବି ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଲେଖିବା।
ତାଲିକା ପଦ୍ଧତିରେ ଦେଖ, ଏ ସେଟ୍ର ଉପାଦାନ, ଏ ସେଟ୍ର ଉପାଦାନ ସବୁ କିଏ ହେବେ? ଆମେ ଚିତ୍ରରେ ଦେଖ, ଏ ସେଟ୍ କହିଲେ କିଏ ସେ? ଏଇଟା ହେଉଛି ଏ ସେଟ୍ ହେଲା, ଏଇଟା ହେଲା ଏ ସେଟ୍। ତାମାନେ ଏଇ ଭିତରେ, ଏଇ ଯେଉଁ ସାର୍କିଲ୍ ଭିତରେ କିଏ ସବୁ ରହିଲେ? 1, 3, 4, 5 ହେଲା। ତାହେଲେ ଏ ସେଟ୍ର ଉପାଦାନ ହେଲା 1, 3, 4 ଆଉ 5 ହେଲା। ସେମିତି ବି ସେଟ୍ର ଉପାଦାନ ଦେଖ, ଏ ହେଲା ବି ସେଟ୍ ହେଲା। ଏ ଭିତରେ କିଏ ସେ ରହିଲେ? 2, 4, 5, 6, 7 ହେଲା, 2, 4, 5, 6, 7। ତାହେଲେ ବି ସେଟ୍ର ଉପାଦାନ ହେଲେ 2, 4, 5, 6 ଆଉ 7 ହେଲା। ବି ଟୁରେ କୁହାଯାଇଛି ଏ ଇଣ୍ଟରସେକ୍ସନ୍ ବି ହେଲା। ୟାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଆମେ ଭେନ୍ ଚିତ୍ରକୁ ଦେଖ, ଭେନ୍ ଚିତ୍ର ଦେଖିକିରି ଉତ୍ତରକୁ ଜାଣିପାରିବା। ଏ ଇଣ୍ଟରସେକ୍ସନ୍ ସି ଆମେ ତ ଜାଣିଛେ, ଇଣ୍ଟରସେକ୍ସନ୍ କହିଲେ କେଉଁ ପ୍ଲେସ୍ ନା ଦେଖ, ଏଇ ପ୍ଲେସ୍ଟା ହେଲା ଇଣ୍ଟରସେକ୍ସନ୍ ହେଲା। ଏ ଇଣ୍ଟରସେକ୍ସନ୍ ବି ଏଇ ପ୍ଲେସ୍ ହେଲା, ଏଇଟା କମନ୍ ପ୍ଲେସ୍। ତେଣୁକରି ଏ ଭିତରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ସେ ଏ ଇଣ୍ଟରସେକ୍ସନ୍ ବି, ସେ ଭିତରେ କିଏ ସେ ରହିଛି? 4 ଆଉ 5। ତାହେଲେ ତାକୁ ତାଲିକା ପଦ୍ଧତିରେ ଲେଖିଲେ 4, 5। Bit third, A union ବିକୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ୍ ବି ହେଲା, ୟାକୁ ତାଲିକା ପଦ୍ଧତିରେ ଲେଖିଲେ ଆମେ ଚିତ୍ର ଦେଖିଛେ। ଦେଖ, ୟୁନିୟନ୍ ବି କହିଲେ କାହାକୁ ବୁଝିବା ନା ଏ ସମସ୍ତ ଏରିଆ ହେଲା, ଏ ସମସ୍ତ ଏରିଆ ଇଏ ହେଲା ଏ ୟୁନିୟନ୍ ବି ହେଲା। ତାହେଲେ ଏ ଭିତରେ କିଏ ରହିଲେ ନା 1, 2, 3, 4, 5, 6, 7 ହେଲା। ସମସ୍ତ ଉପାଦାନ 1, 2, 3, 4, 5, 6, 7 ହେଲା। ହେଲା ଏ ୟୁନିୟନ୍ ବି। ବିଟ୍ 4 ପ୍ରଶ୍ନ ଅଛି, ଏ ଡିଫରେନ୍ସ ବିକୁ ତାଲିକା ପଦ୍ଧତିରେ ଲେଖ। ଦେଖ, ଏ ଡିଫରେନ୍ସ ବି ଆମେ ଗ୍ରାଫ ଚିତ୍ରରେ କେଉଁ ଅଞ୍ଚଳକୁ ବୁଝିବା? ଦେଖ, ଏଇ ଅଞ୍ଚଳଟା ହେଉଛି ଏ ଡିଫରେନ୍ସ ବି, ଅର୍ଥାତ ଏରେ ଅଛି, ବିରେ ନାହିଁ, ନାଇଁ କି? ଏଇ ସେଟ୍ଟି ଏତିକି ଅଞ୍ଚଳ ବୋଲେ ଏଇ ଭିତରେ କେଉଁ ଉପାଦାନ ଗୁଡ଼ିକ ଅଛି? 1 ଆଉ 3 ଅଛି। ତାହେଲେ ଏ ଡିଫରେନ୍ସ ବି ହେଲା 1, 3 ହେଲା। ତାପରେ B difference A, B difference A ହେଲା। ବି ଡିଫରେନ୍ସ ଏ କହିଲେ ଏଇଟା ହେଲା B difference A, B difference A ଏତିକି ଏରିଆ ହେଲା। ଇଏ ବିରେ ଅଛି, ଏରେ ନାହିଁ। ତେଣୁ ଏଥିରେ କିଏ ରହିଲେ ଉପାଦାନ? 2, 6, 7। ଏହାର ଉପାଦାନ ହେଲେ 2, 6 ଆଉ 7 ହେଲା। ଏ 10 ନମ୍ବର, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବିଟ୍ 1 ରହିଛି ପ୍ରଶ୍ନ, ସେଟ୍ ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଏ ସେଟ୍ର ଉପାଦାନ କିଏ ହେବେ? ଦେଖ, ଏ ସେଟ୍ କହିଲେ ଏଇଟା ହେଲା ଏ ସେଟ୍ ହେଲା। ଏ ସେଟ୍ରେ କେଉଁ ଉପାଦାନ ଗୁଡ଼ିକ ଅଛନ୍ତି? ସମସ୍ତେ ସେ ଭିତରେ ଯେତେ ଅଛନ୍ତି, 1, 2, 3, 4, 5, 6, 7। ତାହେଲେ ଏ ସେଟ୍ର ଉପାଦାନ ହେଇଗଲେ 1, 2, 3, 4, 5, 6 ଆଉ 7 ହେଲା। ଏବେ ବି ସେଟ୍ର ଉପାଦାନକୁ ଲେଖିବା। ଦେଖ, ବି ସେଟ୍ର ଉପାଦାନ, ଏଇଟା ହେଲା ବି ସେଟ୍ ହେଲା। ବୋଲେ ଏଇ ଭିତରେ ଯେଉଁ ସାର୍କେଲ ଭିତରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି, କିଏ ଅଛି? 3, 4, 5 ହେଲା। ତାହେଲେ ବି ସେଟ୍ର ଉପାଦାନ 3, 4, 5। ତାପରେ ବି ଟୁରେ କୁହାଯାଇଛି ଯେ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏ ଇଣ୍ଟରସେକ୍ସନ୍ ବି, ଦେଖ, A intersection B, A intersection B ଏଠି ତାଲିକା ପଦ୍ଧତିରେ ଲେଖିବା କ'ଣ? ଦେଖ, ଏ ସେଟ୍ର ଉପାଦାନ ହେଲେ ଏ ସମସ୍ତେ, ବି ସେଟ୍ର ଉପାଦାନ ହେଲେ 3, 4, 5। ତାହେଲେ ଏଠି ଏ ସେଟ୍ ବି ସେଟ୍ଟା ଏ ସେଟ୍ର ଏକ ସବସେଟ୍। ବି ସେଟ୍ର ସମସ୍ତ ଉପାଦାନ ରହିଛି ଏ ସେଟ୍ ଭିତରେ। ତାମାନେ ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ହେଉଛି କମନ୍ ଏଲିମେଣ୍ଟ ହେଲା। ତେଣୁକରି ବି ସେଟ୍ର ଉପାଦାନ ହେଇଯିବ ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ 3, 4, 5। ଇଏ ଏ ସେଟ୍ରେ ରହିଛି ଆଉ ବି ସେଟ୍ରେ ରହିଛି। ତେଣୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ 3, 4 ଆଉ 5। ଏ ୟୁନିୟନ୍ ବି ଦେଖ, ନେକ୍ସଟ ବି ଥାର୍ଡ଼ରେ ରହିଛି A union B। A union B ହେଲା। ଏଇ ସେଟ୍ର ଉପାଦାନ ଗୁଡ଼ିକ, ଏ ୟୁନିୟନ୍ ବି କହିଲେ ଏର ସମସ୍ତ ଉପାଦାନ ଆଉ ବିର ସମସ୍ତ ଉପାଦାନ। ଯେହେତୁ ବି ସେଟ୍ଟି ଏ ସେଟ୍ର ଉପସେଟ୍, ତେଣୁ ଏ ସେଟ୍ର ସମସ୍ତ ଉପାଦାନ ହେଇଯିବ ଏ ୟୁନିୟନ୍ ବି ହେଲା। ଏ ଭିତରେ ଯେତେ ରହିଛି ବୋଲେ ଏ ୟୁନିୟନ୍ ବି ହେଲା ସେଟ୍ର ଉପାଦାନ ହେଲା 1, 2, 3, 4, 5, 6 ଆଉ 7 ହେଲା। ଏ ହେଲା A union B। A union zero set, ଏହାର ଉପାଦାନ ଏ ଆମେ ଜାଣିଛେ, କୌଣସି ସେଟ୍ରେ ଜିରୋ ସେଟ୍ର ସଂଯୋଗ ହେଲେ ସେଇ ସେଟ୍ ହେବ, ପଢ଼ିଛେ। ବୋଲେ ତାମାନେ ଏ ସେଟ୍ର ଉପାଦାନ ହେଇଯିବ। ତେଣୁ ଏ ୟୁନିୟନ୍ ଜିରୋ କହିଲେ ଏ ସେଟ୍ର ଉପାଦାନ କିଏ? 1, 2, 3, 4, 5, 6, 7। 1, 2, 3, 4, 5, 6, 7 ହେଲା। ତାପରେ ବି 5ରେ କୁହାଯାଇଛି ଏ ଇଣ୍ଟରସେକ୍ସନ୍ ଜିରୋ ହେଲା। ତାହେଲେ ଦେଖ, ଆମେ ଇଣ୍ଟରସେକ୍ସନ୍ ଜିରୋ କହିଲେ ଜିରୋ ସେଟ୍ରେ ଯେହେତୁ କୌଣସି ଉପାଦାନ ନାହିଁ, ତେଣୁ ଏ ଇଣ୍ଟରସେକ୍ସନ୍ ଜିରୋ କହିବା ଅର୍ଥ ଇଣ୍ଟରସେକ୍ସନରେ ଉଭୟ ଥରେ ଥିବା ଦରକାର। ତେଣୁ ଏରେ ଯେଉଁ ଉପାଦାନ ଅଛି, ଜିରୋ ସେଟ୍ରେ ସେ ଉପାଦାନ ନାହିଁ। ତେଣୁକରି ଏଠି ଏ ଇଣ୍ଟରସେକ୍ସନ୍ ଜିରୋ ହେଇଯିବ ଜିରୋ ହେଲା। 11 ନମ୍ବର, ଏ ସେଟ୍ର ଉପାଦାନ ହେଲେ A B C D, B ସେଟ୍ର ଉପାଦାନ C D E F ହେଲେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ଦେଖ, ଏବେ ଆମେ 1 ନମ୍ବରରେ I number ଏରେ ପ୍ରଶ୍ନ ଅଛି ଯେ ଆମେ ଏ ଡିଫରେନ୍ସ ବି କୁ ତାଲିକା ପଦ୍ଧତିରେ ଲେଖିବା ହେଲା। ଆମେ ଜାଣିଛେ ଯେ ଏ ଡିଫରେନ୍ସ ବି ଅର୍ଥ କ'ଣ? ଯେଉଁ ଉପାଦାନ ଗୁଡ଼ିକ ସେଟ୍ ଏରେ ଅଛି କିନ୍ତୁ ବିରେ ନାହିଁ, ସେମାନେ ହେବେ ଏ ଡିଫରେନ୍ସ ବି ହେଲା। ତାହେଲେ ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ କେଉଁ ଗୁଡ଼ିକ ବି ସେଟ୍ରେ ନାହାନ୍ତି? ଏରେ ଅଛି ଏ ବି ସି ଡି, ବିରେ ରହିଛି ସି ଡି ଇ ଏଫ୍ ହେଲା। ତାମାନେ ଏଠି ସି ଡି ବି ସେଟ୍ରେ ଅଛନ୍ତି କିନ୍ତୁ ଏ ବି ବି ସେଟ୍ରେ ନାହିଁ। ତେଣୁ ଏ ଡିଫରେନ୍ସ ବି କହିଲେ ଏ ବି, ଏ ଆଉ ବି ହେଲା। B difference A, B difference A ଅର୍ଥାତ୍ ବି ସେଟ୍ରେ ଅଛି ଥିବା ଉପାଦାନ ଏ ସେଟ୍ରେ ନଥିବେ ହେଲା। ତାମାନେ ବି ସେଟ୍ରେ ଯେଉଁ ଉପାଦାନ ଅଛନ୍ତି ସି ଡି ଇ ଏଫ୍, ଏମାନଙ୍କ ଭିତରୁ କେବଳ ସି ଡି ଏ ସେଟ୍ରେ ଅଛି କିନ୍ତୁ ଇ ଏଫ୍ ନାହିଁ। ତେଣୁ ବି ଡିଫରେନ୍ସ ଏର ଉପାଦାନ ହେଇଯିବ ଇ ଆଉ ଏଫ୍। ଦେଖ, ଏବେ ବି ନମ୍ବରରେ ଅଛି A difference B union B difference A ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ଦେଖ, ଆମେ ଏ ଡିଫରେନ୍ସ ବି ବାହାର କଲେ, ଏବେ ନିର୍ଣ୍ଣୟ କରିବା A difference B union B difference A ହେଲା। ଦେଖ, ଏ ଡିଫରେନ୍ସ ବିର ଉପାଦାନ ହେଲେ କିଏ ସେ? ଏ ବି, ଏ ଆଉ ବି ୟୁନିୟନ୍ ବି ଡିଫରେନ୍ସ ଇର ଏର ଉପାଦାନ ଇ ଏଫ୍, ଇ ଆଉ ଏଫ୍। ତାହେଲେ ୟୁନିୟନ୍ ହେଲେ ଏର ଉପାଦାନ ହେଇଯିବ କେତେ ନା A B E F, A B E F। C ପ୍ରଶ୍ନ ରହିଛି, A difference B intersection B difference A ସେଟ୍କୁ ନିର୍ଣ୍ଣୟ କର। ହେଲା, ଏ ଡିଫରେନ୍ସ ବି ଦେଖ, A difference B intersection B difference A। ହେଲା, ଦେଖ, ଏ ଡିଫରେନ୍ସ ବିର ଉପାଦାନ ହେଉଛନ୍ତି କିଏ ସେ? ଏ ବି। ହେଲା, ଏବଂ ଇଣ୍ଟରସେକ୍ସନ୍ ବି ଡିଫରେନ୍ସ ଏ ସେଟ୍ର ଉପାଦାନ ଇ ଏଫ୍, ଇ ଆଉ ଏଫ୍। ତାହେଲେ ଇଣ୍ଟରସେକ୍ସନ୍ କହିଲେ କମନ୍ ଏଲିମେଣ୍ଟସ୍ ଗୁଡ଼ିକ। ତାହେଲେ ଏ ଦୁଇଟା ଯାକ ସେଟ୍ରେ କମନ୍ ରହିଛି କିଏ ସେ? ଏ ବି ଇ ଏଫ୍। ହେଲା, ଏଥିରେ କମନ୍ ଏଲିମେଣ୍ଟସ୍ ନାହିଁ, ଦୁଇଟି ଯାକ ସେଟ୍ ପରସ୍ପର ଅଣଛେଦୀ। ତେଣୁ ଏଠି ଏହାର ଉପାଦାନ ହେଇଯିବ 0। ହେଲା, ଏଥିସହିତ ଅନୁଶୀଳନୀ 1ରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତା ସହିତ ଚାପ୍ଟର ବା ପ୍ରଥମ ଅଧ୍ୟାୟର ବିଷୟବସ୍ତୁ ସରିଯାଇଛି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।